ଝିଅ ଦେହରେ ହାତ ମାରୁଥିଲା ସ୍କୁଲ ଶିକ୍ଷକ। ବଢ଼ିଲା ଝିଅ ଏ ସାର୍ଙ୍କ ପାଖକୁ ଆସୁଥିଲା ଆଉ ସାର୍ ଝିଅର ପ୍ରାଇଭେଟ୍ ଜାଗାରେ ହାତ ମାରୁଥିଲା। ଶେଷରେ ଆଜି ଝିଅ ସବୁ କଥା ତାର ଏଇ ମା ଆଗରେ କହିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି କ'ଣ ଚାଲିଛି ଟିକେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଏ ହେଉଛି ସେହି ସ୍କୁଲ ଭିତରର ଦୃଶ୍ୟ, ଯେଉଁଠି ସାର୍ ଠିଆ ହୋଇଛନ୍ତି ଆଉ ସ୍କୁଲ ସାର୍ଙ୍କୁ ଧରି ଜଣେ ମହିଳା କେମିତି ଚାପୁଡ଼ା ପରେ ଚାପୁଡ଼ା ମାରିବାରେ ଲାଗିଛନ୍ତି। ଗୋଟିଏ ପଟେ ମୋବାଇଲରେ ଭିଡ଼ିଓ କରାଯାଉଛି, ଆଉ ଗୋଟିଏ ପଟେ ସେ ଭିଡ଼ିଓରେ ମହିଳା ମାଡ଼ ମାରୁଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ସ୍କୁଲର ନାଚ ଶିକ୍ଷକ, ଯିଏକି ଅନେକ ପିଲାଙ୍କୁ ନାଚ ଶିଖାଉଥିଲେ। କିନ୍ତୁ ନାଚ ଶିଖାଉ ଶିଖାଉ ଏହି ସାର୍ ଜଣକ ଜଣେ ଯୁବତୀକୁ ଅଶ୍ଳୀଳ ଟଚ୍ କରିଥିଲେ। କିନ୍ତୁ ଯୁବତୀ ଜଣକ ପ୍ରଥମେ ପ୍ରଥମେ ଡରରେ କାହାକୁ କିଛି ନ କହି ଚୁପ୍ ରହିଯାଇଥିଲା। କିନ୍ତୁ ଆଜି ଏହି ଶିକ୍ଷକ ଜଣକ ସେହି ଝିଅ ସହିତ ଏ ସ୍କୁଲ ଭିତରେ ଯାହା କିଛି କରିଦେଇଥିଲା, ଯେଉଁଥିପାଇଁ ଶିକ୍ଷକକୁ ଟିକେ ଦେଖନ୍ତୁ କେମିତି ସେ ଯୁବତୀଙ୍କ ମା ମାଡ଼ ମାରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଏ ଶିକ୍ଷକ ଜଣକ ଯୁବତୀଙ୍କୁ ନାଚ ଶିଖାଇ ତାରି ପ୍ରେମରେ ପଡ଼ିଯାଇଥିଲେ ଆଉ କ୍ଲାସରୁମ୍ ଭିତରେ ଯୁବତୀଙ୍କ ଦେହରେ ଏମିତି ହାତ ମଧ୍ୟ ମାରୁଥିଲେ, ଯାହାକୁ ନେଇ ଯୁବତୀ ଜଣକ ସିଧା ଯାଇ ଘରେ ମା ଆଗରେ ସବୁ ସତ କଥା ଖୋଲି କହିଦେଇଥିଲା ଆଉ ଶିକ୍ଷକ ତା ସହିତ କ'ଣ ସବୁ କରିଥିଲା ସବୁ ଗୋଟି ଗୋଟି କରି ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଝିଅର ମା ଝିଅ ମୁହଁରୁ ଏମିତି କିଛି କଥା ଶୁଣି ସାରିଲା ପରେ ସିଧା ଏଇ ନାଚ ସ୍କୁଲକୁ ଆସିଥିଲେ ଆଉ ଏ ଶିକ୍ଷକକୁ ଖୋଜି ଖୋଜି ତାକୁ କଲର ଧରି ସେ ସ୍କୁଲର କ୍ଲାସରୁମ୍ ଭିତରେ ମାଡ଼ ମାରିବାରେ ଲାଗିଥିଲେ। ପରେ ଦର୍ଶକ ବନ୍ଧୁ, ଏ ସ୍କୁଲ ଶିକ୍ଷକଙ୍କ ଭିଡ଼ିଓ କରାଯାଇଥିଲା ଆଉ ସେମିତି ଶିକ୍ଷକଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ତେବେ ପୂର୍ବରୁ ଏମିତି ଶିକ୍ଷକ ଆଉ ଛାତ୍ରୀଙ୍କୁ ନେଇ ଅନେକ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଏହି ମାମଲା ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଜଣେ ନାଚ ଶିକ୍ଷକ ହୋଇ ଛାତ୍ରୀକୁ ନାଚ ଶିଖାଉ ଶିଖାଉ କେମିତି ତା ସହିତ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶର ଏକ ଘରୋଇ ନାଚ ସ୍କୁଲରେ ଘଟିଯାଇଥିବା ବେଳେ ଏ ଶିକ୍ଷକଙ୍କୁ ଯେତେବେଳେ ଯୁବତୀଙ୍କ ମା ଆସି ମାଡ଼ ମାରିଥିଲେ, ସେତିକି ବେଳେ ଏ ଶିକ୍ଷକଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ପରେ ଏ ଶିକ୍ଷକଙ୍କୁ ସଙ୍ଗେ ସଙ୍ଗେ ସେ ସ୍କୁଲରୁ ବାହାର କରାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ମା ଥାନାରେ ଅଭିଯୋଗ କଲା ପରେ ଶିକ୍ଷକ କୁଆଡ଼େ ଏବେ ଥାନାରେ ଚକି ପେଶୁଛନ୍ତି। ଆଉ ଜଣେ ଶିକ୍ଷକ ହେଇ କେମିତି ଜଣେ ଛାତ୍ରୀଙ୍କ ସହିତ ବ୍ୟବହାର କରିଥିଲେ, ତାକୁ ନେଇ ଜେଲ୍ ଭିତରେ ଏବେ ଶିକ୍ଷକ ଅନୁତାପ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଶିକ୍ଷକଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ଏହି ଶିକ୍ଷକଙ୍କୁ ନେଇ ଛି ଛି କରିବାରେ ଲାଗିଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।